ହାଇ, ହ୍ୟାଲୋ, ନମସ୍କାର, welcome to our new vlog Trishu World। ତ ଆମେ ଆଜି ବାହାରି ପଡ଼ିଛୁ, ସଟରଡେ ଅଛି, ଛୁଟି ଦିନ ଅଛି, ଗାଁକୁ ଯିବୁ। ବହୁତ ଦିନ ପରେ ଗାଁକୁ ଯିବି। ତ ଯାଇନି, ସମସ୍ତେ ଫୋନ୍ କରି ଡାକୁଛନ୍ତି, ଗାଁକୁ ଆସୁନୁ, ଟାଉନକୁ ଯାଇକି ପୁରା ଟାଉନିଆ ହେଇଗଲୁଣି। ତ ବାହାରି ପଡ଼ିଛୁ, ଗାଡ଼ି ପୁରା ରେଡ଼ି, ଆଉ ମିଟୁ ଭିତରେ ବସିଛି, ମା ଆଉ ରୁଦ୍ରାକ୍ଷ ଭିତରକୁ ଯାଇଛନ୍ତି, ତାଲା ମାରିକି ଆସିବେ। ତ ଚାଲନ୍ତୁ ଗାଁକୁ ଯିବା। ଗାଁର ପରିବେଶ ମୋତେ ବହୁତ ଭଲ ଲାଗେ, ଆଉ ଖାଲି ବାଧ୍ୟରେ ଏଠି ରହିବା କଥା, କିନ୍ତୁ ଗାଁ ମୋର ସବୁଠୁ ପ୍ରିୟ। ତ ଆଜି ବହୁତ ଦିନ ପରେ ଗାଁକୁ ଯିବି। ଚାଲନ୍ତୁ ଦେଖେଇବି ଗାଁରେ କ'ଣ କ'ଣ ଅଛି ଆଉ କେମିତି ମୁଁ ଗାଁରେ ଏନ୍ଜୟ କରୁଛି। ଚାଲନ୍ତୁ।
ତ ବର୍ତ୍ତମାନ ଅପାଘର ଗାଁକୁ ଆମେ ଯାଉଛେ ଆଉ ଗାଁରେ ଆଜି ଖାଇବୁ। ଆଉ ବଡ଼ ମାଉସୀ କହିଛନ୍ତି ଭଲ ଆଇଟମ୍ କରିକି ରଖିଥିବେ। ଚલો, ଆଇଟମ୍ କ'ଣ ହେଇଛି ଆପଣଙ୍କୁ ଦେଖେଇବି। ତ ଆମେ ଗାଁ ରାସ୍ତାରେ ଏବେ ଯିବୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖୁଛି।
ଏଇଟା ରାସ୍ତା ପହଞ୍ଚିଗଲା।
ରାସ୍ତା ପହଞ୍ଚିଗଲେ। ତାଙ୍କ ଗାଁ ଛକ ଦେଖିପାରୁଥିବେ, କେତେ ସାରା ହାମ୍ସ ଅଛି। ତ ଓ ମାଲୋ, ଓ ମାଲୋ, ଦେଖନ୍ତୁ କେତେ ସାରା ଦୋକାନ ବି ଅଛି ଏଇଠି। ପାନ ଦୋକାନଟା ଫେମସ ଅଛି।
ଟିକେ ଟିକେ
ଆଉ ଏଇ ଯେ ଝିଅଟା ପାନ ବନଉଛି, ପାନ ଟିକେ ନେଇକି ଆଇବ। ଗାଁରେ ଆସିଲା ପରେ ପ୍ରଥମ ଥର ଦେଖିଲି ଏତେ ବଡ ଛେଳି, ପୁରା ଖାସିକା ପୁରା, ଉଫ, ଅଲଗା ପ୍ରକାର ଲାଗୁଛି। ବାହାରି ପଡିଲେ ଟିକେ ଧାନ ଗଛରେ ଟିକେ ବ୍ଲଗିଂ କରିବା। ଚାଲ, କେତେ ସାରା ଧାନ ଗଛ ଦେଖନ୍ତୁ। ପ୍ରଥମ ଥର ଗାଁରେ ବିଲ ଭିତରକୁ ଯିବା ଟାଇମରେ ଖସିକି ପଡିଗଲା। ଭିଡିଓ ଆପଣଙ୍କୁ ଦେଇଦେବି। ତ ଦେଖିପାରୁଥିବେ।
ଧାନ ବିଲ ଭିତରେ ଫଟୋ ଉଠେଇବି, ଦେଖିଲାକୁ ଆସିକି ଆଇ ଗୋଟେ ଏଡେ ବଡ ମାଛଟା ଧରି ପକେଇ।
କେତେ ବଡ ମାଛ? ଚେଙ୍ଗ ମାଛ ନା ଗଡିଶ?
ବଡ ମାଛଟା। ତ ଇଏ ହଉଛି ସ୍ୱର୍ଣ୍ଣ କ୍ଷେତ ବା ଧାନ କ୍ଷେତ। ଇଏ ହଉଛି ଆମ ଗାଁ।
ତ କେମିତି ଲାଗିଲା ପଡିଗଲା ପରେ?
ବହୁତ କଷ୍ଟ ହଉଛି।
ଫିଲ୍ ଟା କେମିତି ହଉଛି?
ବାଜିଲା ମାନେ ଏତିକି ଜୋର, ବାପରେ, ଅଜାଣତରେ ପଡିଗଲେ ବହୁତ କଷ୍ଟ ଲାଗେ। ଜାଣିକି ପଡିବା ଗୋଟେ ଅଲଗା, ଅଜାଣତରେ ପଡିବା ଗୋଟେ ଅଲଗା। ତ ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଗାଁକୁ ଯିବା।
ଚାଲ ଚାଲ, ଗାଡ଼ିରେ ବସ। ଭାଇମାନେ, ମଜା ଆସିଗଲା। ଅପା ଧାନ ବିଲରେ ଟିକେ, ବାପା ଟିକେ ସାଇଲେଣ୍ଟ ରୁହ। ଧାନ ବିଲରେ ଯାଇକି ଫଟୋ ଉଠେଇବ ବୋଲି ଯାଉଥିଲା। ଓ ସରି ବାପା, ଟିକେ ଲାଇନରେ ରୁହ। ତ ଧାନ ବିଲରେ ଫଟୋ ଉଠେଇବ ବୋଲି ଯାଇଥିଲା, ଖସି ପଡିଲା। ତ ଚେଙ୍ଗ ମାଛ, ଭାକୁର, ରୋହି ସବୁ ଧରି ପକେଇଲା ଏକାଥରେ। ତ ମଜା ଆସିଗଲା ଭାଇ। ଗାଁକୁ ଯିବା ପାଇଁ ହେଲେ ଏଇଠୁ ଭିଲେଜ ଏରିଆ ଲେଖା ହେଇଛି, ଦେଖିପାରୁଥିବେ। ତ ଆମେ ଏଇଠୁ ଲେଫ୍ଟକୁ ଯିବା। ଦେଖନ୍ତୁ, ଏଇ ଘରଟା ଦେଖନ୍ତୁ। ଏଇଠୁ ଲେଫ୍ଟକୁ, ଏଇଠୁ ଆଉ 100 ମିଟର, 100 ମିଟର ପରେ ଗୋଟେ ମନ୍ଦିର ଆଇବ, ବହୁତ ସୁନ୍ଦର ମନ୍ଦିର, ଶୀତଳା ମନ୍ଦିର। ଦେଖନ୍ତୁ କେତେ ବଡ ମନ୍ଦିର, ଶୀତଳା ମନ୍ଦିର ଦେଖନ୍ତୁ। ତ ଏଇଟା ତାଙ୍କ ଗାଁକୁ ଯିବା ରାସ୍ତା। ତ ଟ୍ରାକ୍ଟର ଫାକ୍ଟର ସବୁ ଅଛି, ତ ସେଥିପାଇଁ ଭିଡ଼ିଓଟା ଏଇଠି ଅଫ୍ କରୁଛି। ଯାଇକି ଡାଇରେକ୍ଟ ତାଙ୍କ ଘରେ କଥା ହେବା। ବର୍ତ୍ତମାନ ତାଙ୍କ ଗାଁରେ ଆସିକି ପହଞ୍ଚିଯାଇଛେ। ଦେଖିପାରୁଥିବେ କେତେ ସୁନ୍ଦର ଘର, ପୁରା ଆଜବେଷ୍ଟଟା ଟାଲି ମିଶିକି ରହିଛି। ଚલો ଆସ, ସ୍ୱାଗତ କରିବା ପାଇଁ ଆମେ ଆସିଲେ ବେଳକୁ ସେମାନେ ଦେଖିଲା ବେଳକୁ ପଳେଇ ଯାଉଛନ୍ତି। ଆମେ ଆଉ ଏମିତି କଲେ ଆଉ ରହିବାନି। ଆସିକି ଆମେ ଦେଖା ମିଳିଗଲା। I miss you, I miss you, I miss you.
ଖାଲି ୟାରି ପାଇଁ ଆସିବା କଥା ଗାଁକୁ।
ନହେଲେ ଆମେ ଆସିନଥାନ୍ତେ, ଆମେ ଆସିନଥାନ୍ତେ। ନା ନା ନା, ଭାଇ ଭାଇ, ଏଇଟା ଗୋଟେ ଖୁସିରେ ଗୋଟେ କହିଦେଲେ ନା ଏମିତି ଗୋଟେ। ଚલો, ଆମ ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏକଲା ଏକଲା ପଳେଇଲେ ଏତେ ଦୂର।
ଏତେ ଦୂରିଆ ନା, ଏକଲା ନୁହେଁ, ପତିଦେବ ଥିଲେ।
ମତେ ଟିକେ ଡାକିଲନି, ମତେ ଟିକେ ଡାକିଲନି, ମତେ ଡାକିଲନି, ମୁଁ ଟିକେ ଯାଇଥାନ୍ତି ଭିଡ଼ିଓ। ବର୍ତ୍ତମାନ ଭାଇମାନେ ଆମେ ଆସିକି ପହଞ୍ଚିଛେ ଖାଇବା ନେଇକି। ଟେଷ୍ଟି ପୁରା ଅଲଗା ପ୍ରକାର। ମୁଁ ଟିକେ ଖାଲି ଚାଖି, ବଢିଆ ହେଇଛି। ଆଉ ଚିକେନ ଆଉ ଭାତ ପୁରା ଅଲଗା ପ୍ରକାର। ଚାଲ ଖାଇବା ଆଗରେ, ତାପରେ ପରେ କଥା ହେବା, ମୋ ପାଖରେ ଟାଇମ ନାହିଁ ଆଉ।
ଖାଇବା ଆସିକି ପହଞ୍ଚି ଯାଇଛି।
ତ ଦେଖିପାରୁଥିବେ, ତରକାରୀଟା ବହୁତ ବଢିଆ ଲାଗୁଛି, ପୁରା ଫେଭରାଇଟ ତରକାରୀ। କିନ୍ତୁ ଚିକେନ ଅଛି ତ ସେଥିପାଇଁ ଏଇଟା ଆଖିରେ ଦେଖାଯାଉନି। ଆଉ ଲଙ୍କା ଦେଖୁଛ, କେତିକି ବଡ ଲଙ୍କା ଦେଖୁଛ? ଚାଲ ଚାଲ, ଆମେ ଖାଇସାରେ କଥା ହବା, ଚାଲ।
ତ ଇଏ ହେଉଛି ନୂଆ ଘର ଆରମ୍ଭ ହେଉଛି, ହେଇସାରିନି, ଅଧା ହେଇକି ରହିଛି, କମ୍ପ୍ଲିଟ୍ ହେବା ପାଇଁ ଆଉ ଟାଇମ୍ ଲାଗିବ। ତ ଆସନ୍ତୁ ଘର ଦେଖେଇବି। ତ ଏଇଟା ଗୋଟେ ରୁମ୍ ହଉଛି। ଏଇଟା ଗାଁରେ ଏମିତି ହିଁ ରହିଛି, ଯୋଉଟା କି ଆମେ କେବେ ଆସୁନା, କେବେ କେମିତି ଆସୁ। ଫାର୍ମ ହାଉସ୍ ଟାଇପର ଗାଁରେ ରହିଛି। ତ ଏଇଠି ଜଷ୍ଟ ଏମିତି ଗୋଟେ ଘର କରାହଉଛି। ତ ଏଇଟା ଗୋଟେ ରୁମ୍ କରାହେଇଛି, ବେଶୀ ବଡ ଘର ନାହିଁ, ଛୋଟ ଘରଟା କରାହଉଛି। ଆଉ ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ। ଏଇଟା ଗୋଟେ ବଡ ରୁମଟେ କରାହେଇଛି। ଆଉ ଏଇଟା ଝାରଝା, ଏପଟେ ଗୋଟେ ଗେଟ୍ ଅଛି ସେପଟେ ପାରିବା ପାଇଁ। ଆଉ ଛାତ ପଡ଼ିନି ବର୍ତ୍ତମାନ ସୁଦ୍ଧା, କାହିଁକିନା ମିସ୍ତ୍ରୀ ବହୁତ ପ୍ରୋବ୍ଲେମ କରୁଛନ୍ତି ଆସିବା ପାଇଁ। ଏଇଟା ହଉଛି ବାଥରୁମ, ରୁମ୍ ସହିତ ଆଟାଚ ବାଥରୁମ ଗୋଟେ।
ଆଉ ଏଇଟା ଗୋଟେ ବାରଣ୍ଡା ଟାଇପର କରାହେଇଛି। ତ ଆମେ ଯିଏ ବି ଯେତେବେଳେ ଗାଁକୁ ଆସିବା ପାଇଁ ଚାହିଁବୁ, ଆମକୁ ଯେମିତି କିଛି ଅସୁବିଧା ନ ହଉ, ସବୁ ପ୍ରକାର ସୁବିଧା କରାହେଉଛି ଏଇଠି। ଆଉ ଏପଟେ ଦେଖିବା ତ ପଛଆଡ଼େ ପୁରା ଜଙ୍ଗଲ ପରିବେଶ। ଦେଖ ପଛଆଡ଼େ। ତ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଗାଁ, ମୋ ଘର କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆରେ ଆମର ଖାସି ବି ରଖା ହେଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଖାସି ସବୁ ରହିଛନ୍ତି। ତ ଏଗୁଡ଼ାକ ସବୁ ରଖା ହେଇଛି ଏଠି। ଏଠି ବି ଦେଖିପାରୁଥିବେ, ଏଠି 1, 2, 3, 4, ଆହୁରି ସେପଟେ ଅଛି। ଇଏ ଗୋଟେ 5, 5ଟା ଖାସି ପୁରା ରହିଛି ଗାଁରେ। ଇଏ ହେଉଛି ଆମର କୂଅ, ଯୋଉଟାକି ବହୁତ ପୁରୁଣା, ଏବେ ବି ୟୁଜ୍ ହେଉଛି। ସେ ପାଇଁ ମଶାରୀ ଟାଙ୍ଗିକି ରଖାହେଇଛି, କୌଣସି ବାହାରୁ ଅଳିଆ ଆବର୍ଜନା ଏମିତି ନ ପଡୁ। ଅମୃତଭଣ୍ଡା। ଚାଲନ୍ତୁ, ଆମର ବାଡ଼ି କେତେ କଣ ଅଛି, ଜାଗା କେତେ କଣ ଅଛି, ବାଡ଼ି ପଟେ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ ମିଟୁ, ଚାଲ, ବାଡ଼ି ଆଡ଼େ ଯିବା ଚାଲ। ସବୁ ଏଠି ଆଇଫୋନ ବାଲା, ଆଉ କେହି ନର୍ମାଲ ଫୋନ ଧରୁନାହାନ୍ତି, ସବୁ ଆଇଫୋନ।
ଗରିବ ଲୋକ।
ଗରିବ ଲୋକ। ତ ଦେଖିପାରୁଥିବେ, ଇଏ ପୁରା ଶାଗ ତଳା। ଆଉ ଏଠି ପିଲାମାନେ ସବୁ ଖେଳୁଛନ୍ତି। ହାଇ ସାନ। ଗେଲୁ, ଗେଲୁ ଖେଳୁଛି ଏଠି ଆସିକି। ବାବା, କି ଖେଳ ଖେଳୁଛ? ଗୁଡି ନଚାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସମସ୍ତେ ଗୁଡି ନଚାଣି ଖେଳ ଖେଳୁଛନ୍ତି ସବୁ ପିଲାମାନେ। ସିଏ ଖେଳିବ, ଆଉ କାଖ ହବନି। ଖେଳିଦିଅ ନା ଅପା, ଟିକେ ଖେଳିଦିଅ ନା। I I, ସେ ମିଟୁ ଡାକୁଛି, ତା ସାଙ୍ଗ ମିଟୁ। ଆୟ। ବାପରେ, ପୁରା ଅମୃତଭଣ୍ଡାର ବାଗାନ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆଜି ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି, ପୁରା ଅମୃତଭଣ୍ଡାର ବାଗାନ ଏଠି। ବାପରେ, ପୁରା ହାତ ପାହାନ୍ତରେ ଅମୃତଭଣ୍ଡା। ଦେଖନ୍ତୁ, ମୁଁ ଧରୁଛି ହାଇବ୍ରିଡ ଅମୃତଭଣ୍ଡା। ବାପରେ, ପୁରା ଚାରିଆଡେ ଭର୍ତ୍ତି। ତ ଏଇ ଜାଗାଟା ଆକ୍ଚୁଆଲି ଆମର ଥିଲା, ଆମେ ତାଙ୍କୁ ଚାଷ କରିବା ପାଇଁ ଦେଇ ଦେଇଛୁ। ତ ସେ ଭାଇନା ଚାଷ କରିକି ବିକ୍ରି କରିବେ, ଆଉ ଏଇ ଜାଗାର ରକ୍ଷଣାବେକ୍ଷଣ ପାଇଁ ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ। ଦେଖନ୍ତୁ, ମୁଁ ବି ଆଜି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଏ ଜାଗାକୁ। ତ ଚାଲନ୍ତୁ, ଆହୁରି ଯିବା ଭିତରକୁ, ଭିତରକୁ ଯିବା, ଆହୁରି ଦେଖିବା ଆଉ କ'ଣ କ'ଣ ଚାଷ ହଉଛି, ଆଉ ଆମର କେତେ ଜାଗା ରହିଛି, କେତେ ଜାଗାରେ ଆମର ଚାଷ ହଉଛି। ତ ଚାଲନ୍ତୁ, ଆଗକୁ ଯିବା। ବାବା, ମାନେ ଜାଗାକୁ ପୁରା ଠିକ ଭାବରେ ୟୁଟିଲାଇଜ କରାଯାଇଛି, ଯେମିତି ଫାଙ୍କା ଜାଗା କିଛି ନ ରହୁ। ଫାଙ୍କା ଜାଗାରେ ଆମେ ଟମାଟୋ ଗଛ ଲଗେଇ ଦେଇଛୁ, ଯେତେ ବି ମଝିରେ ମଝିରେ ଫାଙ୍କା ଜାଗା ରହିଛି। ଚାଲ ବାପା, ଚାଲ ଚାଲ ବାପା, ଚାଲ। ବାପା, ଆଜି ଫାର୍ଷ୍ଟ ଟାଇମ ତୁମେ ମାଟିକୁ ଛୁଇଁଛ, କେମିତି ଲାଗୁଛି? ରୁଦ୍ରାକ୍ଷ ଆଜି ଫାର୍ଷ୍ଟ ଟାଇମ ଖାଲି ପାଦରେ ମାଟିରେ ଚାଲୁଛି, ତ ତାକୁ ପୁରା ଅଲଗା ପ୍ରକାର ମଜା ଲାଗୁଛି, ଦେଖିପାରୁଥିବେ।
ଓ ଭାଇମାନେ, ଚାଲନ୍ତୁ, ତାଙ୍କ ଧାନ ବିଲ ଦେଖିପାରୁଥିବେ, ଏଇଟା କେତେ ସାରା ଧାନ ବିଲ ଅଛି ଏଠି। ଆଉ ଅପା କ'ଣ କରୁଛନ୍ତି ଦେଖିବା। ଚଙ୍ଗ ଆଉ ଅପା ଆଉ ଏଠି ଖୁସି, ଖୁସି ତ ବହୁତ ଖୁସି ଅଛି।
ଖୁସି, ସବୁବେଳେ ଖୁସି।
ଚାଲ, ଆଜି କେତେବେଳେ ଯିବା ଅପା?
ଏଇ ବାହାରିବା।
ଚାଲନ୍ତୁ, ଆଜିକା ବ୍ଲଗଟା ଏଇଠି। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଅପାକୁ ଫୁଲ୍ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଅନ୍ଧାରିଆ ଦେଖାଯାଉଛି ତାକୁ, ଅନ୍ଧାରିଆ ଦେଖାଯାଉଛି। ବାସ୍ ବାସ୍, ନାଇଁ ବେ, ତାକୁ ଅନ୍ଧାରିଆ ଦେଖାଯାଉଛି।